ମଞ୍ଚେଶ୍ୱର ପାଣ୍ଡ୍ରା ଅଞ୍ଚଳରେ ଏକ ନିର୍ମାଣାଧୀନ ଘରର ସମ୍ପରେ କାମ ଚାଲିଥିବା ବେଳେ ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ଶ୍ରମିକମାନେ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଘର ମାଲିକ ଓ ଠିକାଦାରଙ୍କ ଦେଖା ମିଳିନଥିବା ବେଳେ ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ।
ସବୁଦିନ ଭଳି ଆଜି ମଧ୍ୟ ନୂଆ ଘରର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଥିଲେ ଶ୍ରମିକ। ଠିକାଦାର କହିଥିଲା, ଶୀଘ୍ର ଶୀଘ୍ର କାମ ସାରିଲେ ପାରିଶ୍ରମିକ ନେଇ ଘରକୁ ଯିବେ। ସେଇଥିପାଇଁ ବୋଧହୁଏ ଟିକେ ତରତର ହେଉଥିଲେ। ଘରର ଚଟାଣ ତଳେ ଖୋଳାଯାଇଥିବା ସମ୍ପ ଟାଙ୍କିର ଛାତରୁ ଫଲ୍ସ ଖୋଲିନଥିଲେ ମଧ୍ୟ ଭିତର କାମ କରିବାକୁ ପ୍ରଥମେ ପଶିଥିଲେ ଜଣେ ଶ୍ରମିକ। ହେଲେ ସେ ନ ଫେରିବାରୁ ଆଉ ଜଣେ ଶ୍ରମିକ ତାଙ୍କୁ ଖୋଜିବାକୁ ଭିତରକୁ ପଶିବା ପରେ ପାଟି କରିଥିଲେ। ତାଙ୍କ ପାଟି ଶୁଣି ରୋଷେଇ କରୁଥିବା ତାଙ୍କର ଜଣେ ସାଥୀ ମଧ୍ୟ ଦୌଡ଼ି ଯାଇ ଟାଙ୍କି ଭିତରେ କାଳେ କିଛି ଅଘଟଣ ଘଟିଛି ଭାବି ଭିତରକୁ ପଶିଥିଲେ। ହେଲେ କେହି ଜଣେ ହେଲେ ବି ବାହାରକୁ ବାହାରି ପାରିନଥିଲେ। ମୃତ ଶ୍ରମିକମାନେ ହେଲେ ପଶ୍ଚିମବଙ୍ଗ ମିଦନାପୁର ଅଞ୍ଚଳର ଭିଗୁରାମ ମଣ୍ଡଳ, ବାସୁଦେବ ମଣ୍ଡଳ, ସିମରନ ପାଲିମୁଣ୍ଡ।
মুই আলগা সাইডে কামড়ে গিয়েছিলাম, সে আসি যখন দেখি না তিনজন আছে পড়ে আছে। ঘর পূর্ব সরকার চক, থানা খেজুরি, জেলা পূর্ব মেদিনীপুর।
ଦିନ ପ୍ରାୟ 12ଟା ବେଳେ ଏହି ଘଟଣା ଘଟିଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କେହି କିଛି ଜାଣିପାରି ନଥିଲେ। ଦୁର୍ଘଟଣା ଘଟିଥିବା ପାଣି ଟାଙ୍କି ଭିତରେ 2.5 ଫୁଟର ପାଣି ଥିଲା। ତେବେ ପାଣି ସଫା ପାଇଁ କିଛି ଗୋଟେ କେମିକାଲ ବ୍ୟବହାର କରାଯାଇଥିବାରୁ ତାର ଗ୍ୟାସରେ ଶ୍ରମିକମାନେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବାର ଅନୁମାନ କରାଯାଉଛି। କାରଣ ପାଖରେ ଏକ କେମିକାଲ ଡବା ପଡ଼ିଥିବାର ଦେଖିବାକୁ ମିଳିଥିଲା।
ଯେତେବେଳେ ମୁଁ ଉପରକୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେଉଁ ମାନେ ଟାଙ୍କି ଉପରେ ଜଣଙ୍କର ଜୁତା ଥୁଆ ହୋଇଛି। ଆଉ ଯେତେବେଳେ ଜୁତା ଥୁଆ ହୋଇଛି, ମୁଁ ଡାକିଲି, ତଥାପି କିଛି ରେସ୍ପନ୍ସ ନଥିଲା। ସେତେବେଳେ ମୁଁ ତଳକୁ ଅନାଇଲି, ଯେତେବେଳେ ଜଣଙ୍କର ହାତ ଦେଖାଯାଉଛି। ସେତେବେଳେ ମୁଁ ସେ ପାଖ ବିଲ୍ଡିଂର ପିଲା ଡାକୁକି, ଆଉ ଆମ ପିଲା ବି ସେତେବେଳେ ଖାଇବା ଟାଇମ୍ ହୋଇଯାଉଥିଲା, ଆସିଗଲା, ସମସ୍ତେ ମିଶିକି ତାକୁ ଉଠାଇଛି।
ଆମେ ତ ଆସିଲା ବେଳକୁ ଅଲରେଡ଼ି ସେ ଟାଙ୍କି ଭିତରେ ପଶି ସାରିଥିଲେ। ସେଠି ଅକ୍ସିଜେନର ଅଭାବ ଥିଲା, ସେଥିପାଇଁ ତାଙ୍କର ଏମିତି ମାନେ ଦୁର୍ଘା ଇଏ ହେଇଛି।
ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ଦମକଳ ବାହିନୀ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ପାଖରେ କାମ କରୁଥିବା କିଛି ଶ୍ରମିକ ଟାଙ୍କି ଭିତରୁ 3ଟି ଯାକ ମୃତଦେହକୁ ବାହାର କରିସାରିଥିଲେ। ପୋଲିସ ମୃତଦେହଗୁଡ଼ିକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା।
ଏ ଘରେ ସେମାନଙ୍କୁ କିଏ କାର୍ଯ୍ୟରେ ଲଗାଇଥିଲା, ତାର ମାଲିକ କିଏ ଏବଂ କଣ୍ଟ୍ରାକ୍ଟର କିଏ, ତାକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି। ତିନୋଟି ଶବକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇବା ପରେ ପରବର୍ତ୍ତୀ ଅବସ୍ଥାରେ ଏଥିପାଇଁ ଦାୟୀ କିଏ ତାକୁ ଖୋଜିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।